ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଯେତେବେଳେ ତମାମ ଏକ୍ଜିଟ୍ ପୋଲ୍ ଏନ୍ଡିଏ ଏବଂ ମୋଦି ପୁଣି ଥରେ ସରକାରକୁ ଆସିବା ନେଇ ଆକଳନ କରୁଛନ୍ତି, ଏହି ଏକ୍ଜିଟ୍ ପୋଲ୍କୁ ନେଇ ଏବେ ପୂର୍ବତନ ଆମ୍ ଆଦମୀ ପାର୍ଟିର ନେତା ଏବଂ ଦିଲ୍ଲୀର ମନ୍ତ୍ରୀ, ଏପରିକି ଏବେର ସାଂସଦ ପ୍ରାର୍ଥୀ ସୋମନାଥ ଭାରତୀ କହିଛନ୍ତି, ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ ମୁଁ ଲଣ୍ଡା ହେବି। ଏନେଇ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି। ଆପଣଙ୍କୁ କହି ରଖେ, ଆସନ୍ତାକାଲି ନିର୍ବାଚନର ଫଳାଫଳ ପାଇବ, ଦେଶରେ ପ୍ରକାଶ ପାଇବ ଫଳାଫଳ ଏବଂ ରାଜ୍ୟରେ ମଧ୍ୟ ବିଧାନସଭା ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ଏବଂ ତମାମ ଏକ୍ଜିଟ୍ ପୋଲ୍, ଜନ୍ କି ବାତ୍ ହେଉ, ଆକ୍ସିସ୍ ମାଇ ଇଣ୍ଡିଆ ହେଉ, ରିପବ୍ଲିକ୍ ହେଉ, ତମାମ ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟି ବଡ଼ ଦଳ ଭାବେ ଉଭା ହେଉଛି। ଏନ୍ଡିଏ ମେଣ୍ଟ 360ରୁ ଅଧିକ ଆସନ ଜିତୁଥିବା ଦର୍ଶାଉଛନ୍ତି। ଏପରିକି ଆକ୍ସିସ୍ ମାଇ ଇଣ୍ଡିଆ ଦେଖାଇଛି ଯେ ଏନ୍ଡିଏ ଆଉ ମୋଦି 401 ଆସନ ଜିତିପାରନ୍ତି ମଧ୍ୟ, ଏଭଳି ଏକ ଆକଳନ ସାମ୍ନାକୁ ଆସିଛି। ସେତେବେଳେ ଆମ୍ ଆଦମୀ ପାର୍ଟିର ନେତା ତଥା ସାଂସଦ ପ୍ରାର୍ଥୀ ସୋମନାଥ ଭାରତୀ କିନ୍ତୁ କହିଛନ୍ତି ଯେ ଏଥର ମୋଦି ପ୍ରଧାନମନ୍ତ୍ରୀ ହେବେନି, ଯଦି ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତି ତାହେଲେ ମୁଁ ଲଣ୍ଡା ହେବି, ଏକଥା କହୁଛନ୍ତି ସୋମନାଥ ଭାରତୀ। ଆପଣଙ୍କୁ କହି ରଖେ, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଛି, ତମାମ ବିରୋଧୀ ଦଳ ଏକ୍ଜିଟ୍ ପୋଲ୍କୁ ମୋଦି ପୋଲ୍ସ ବୋଲି କହୁଛନ୍ତି ଏବଂ ମୋଦି ଫାଣ୍ଟାସି ପୋଲ୍ ବୋଲି କହୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଗତକାଲି କହିଛନ୍ତି ଯେ ଇଏ ହେଉଛି ମୋଦି ମିଡ଼ିଆ ପୋଲ୍, ଆଉ କଂଗ୍ରେସ 295 ଆସନ ଜିତିବ ବୋଲି ବିରୋଧୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆପଣଙ୍କୁ କହି ରଖେ, ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ ଏବଂ 295 ଆସନ ଇଣ୍ଡିଆ ମେଣ୍ଟ ଜିତିବ ଏବଂ ସରକାର ଗଠନ କରିବ ବୋଲି ଦାବି କରୁଛନ୍ତି, ସେତିକି ବେଳେ ସୋମନାଥ ଭାରତୀ କହୁଛନ୍ତି ଯେ ମୋଦି ଆଉ ପ୍ରଧାନମନ୍ତ୍ରୀ ହେବେ ନାହିଁ ତୃତୀୟ ଥର ପାଇଁ, ଯଦି ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତି ତାହେଲେ ମୁଁ ଲଣ୍ଡା ହେବି। ଏନେଇ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.